ଯେଉଁ ଆକ୍ରାନ୍ତ କରିଛ, ତାରି ନିଶ୍ୱାସରେ ତମେ ଜଳିଯିବ, ପୋଡ଼ିଯିବ, ପାଉଁଶ ହେଇଯିବ। ତେଣୁ କଂଗ୍ରେସ କମିଂ, don't worry. ସେ ପିନାକୀ ମିଶ୍ର ନିଜେ ଧ୍ୱଂସ ହେଇଗଲେଣି। ତାଙ୍କର କେବେ ଷ୍ଟେଟମେଣ୍ଟ ଶୁଣୁଥିଲ? ତାଙ୍କ ମତ ଶୁଣୁଥିଲ? ସେ କାଲି ଲାଷ୍ଟ ମୋମେଣ୍ଟରେ ଲୋକସଭାରେ ବିଜେପିକି ସାହାଯ୍ୟ କରିବା ପାଇଁ କହୁନ୍ତି କଂଗ୍ରେସ ଫିନିଶ୍ଡ ହେଇଗଲାଣି। ସେ ନିଜେ ଫିନିଶ। ଆଉ ସାତ ଜନ୍ମରେ ସେ MP ହେଇପାରିବେନି ପୁରୀରୁ। ଏ ଜନ୍ମରେ ଆଉ ନୁହଁ, ଯାହା ହବାର ଥିଲା ହେଇଗଲା। ବହୁତ ଧପେଇଲେ, ବହୁତ ବଡ଼ ବଡ଼ କଥା କହିଲେ। ତାଙ୍କ ଜୀବନରେ କ'ଣ କରିଛନ୍ତି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଇଁ? କ'ଣଟା କରିଛନ୍ତି ସେ? ଏତେ ଦିନ ରହିଲେ, ସେ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସ ଲିଭି ଯାଇଛି। ଆୟ ଦେଖିବ ତମେ ପିନାକୀ ମିଶ୍ର, କଂଗ୍ରେସ ଏଥର ରାଜ କରିବ। ତମରି ମାନଙ୍କ ପାଇଁ ତମେ ଏକାଠି ହେଇ ଲୁଟିଲ, ଭାରତବର୍ଷ ଲୁଟିଲ, ଓଡ଼ିଶା ଲୁଟିଲ। ଦରଦାମ ଭୟଙ୍କର ପରିସ୍ଥିତି, ପନିପରିବାଠୁ ଡାଲି ଚାଉଳ ମସଲା ତେଲଠୁ ସିମେଣ୍ଟ ରଡ଼ଠୁ ଡ୍ରେସ୍ଠୁ ଅଟୋମୋବାଇଲଠୁ ସବୁ ରେଟ୍ ଘ ଘ ବଢ଼ିଛି। ସଫା ତମେ କ'ଣ କହୁଛ? ଏ କଂଗ୍ରେସ ସଫା, ବିଜେପି ସଫା। ଏଇ ଯେଉଁ ଅତ୍ୟାଚାର ତମେ କରିଛ, ଅନ୍ୟାୟ କରିଛ, ଇଡିକି ଲଗେଇ ସିବିଆଇକି ଲଗେଇ ଯେଉଁ ଧମକ ଦେଇଛ, ଯେଉଁ ଆକ୍ରାନ୍ତ କରିଛ, ତାରି ନିଶ୍ୱାସରେ ତମେ ଜଳିଯିବ, ପୋଡ଼ିଯିବ, ପାଉଁଶ ହେଇଯିବ। ତେଣୁ କଂଗ୍ରେସ କମିଂ, don't worry. ସେ କଂଗ୍ରେସ ଦେଲେ ସବୁଥିରେ ତାଙ୍କର କ'ଣ ଅଛି? ପ୍ରତି 15 ମିନିଟ୍ରେ ଦଳ ପରିବର୍ତ୍ତନ। ସେ କ'ଣ କହିବେ କାହା ପାଇଁ? ସେ କାହାର କ'ଣ ଜୀବନରେ କରିଛନ୍ତି ନିଜ ବ୍ୟତୀତ? ନିଜେ ଓକିଲାତି କରି ଦୁଇ ପଇସା କମେଇଛନ୍ତି। ଗୋଟେ ଓଡ଼ିଆ ପୁଅ ଭଲ ଦୁଇ ପଇସା କମେଇଛନ୍ତି ଦିଲ୍ଲୀରେ ଏବଂ ତାଙ୍କ ପତିଆରା ମେଣ୍ଟେନ୍ କରି ରହିଛନ୍ତି। କିନ୍ତୁ ଜୀବନରେ ସେ କାହା ପାଇଁ କିଛି କରିନାହାନ୍ତି। ଏତେ ଥର ଲୋକସଭା ଗଲେ ପୁରୀରୁ, ପୁରୀ ପାଇଁ କିଛି କରିନାହାନ୍ତି, କାହା ପାଇଁ କିଛି କରିନାହାନ୍ତି। ସେ କ'ଣ କହୁଛନ୍ତି କଂଗ୍ରେସ ସମୁଦ୍ରରେ ପଡ଼ିଗଲାଣି? ଆଉ ତମେ ବୁଡ଼ିଗଲଣି, ତମ ପତ୍ତା ନାହିଁ ଆଉ। ଆଉ ଯେବେ ତମେ ନମିନେସନ୍ କରିବ, ଖୋଜିଲେ ତମକୁ ମିଳିବନି ପିନାକୀ ମିଶ୍ର। ଖାଲି ରୁହ, ତମେ ଅପେକ୍ଷା କର, କଂଗ୍ରେସ କମିଂ। କିଏ ଜାଣେ, ତାଙ୍କ ସମୁଦ୍ର ତ ଖୁଣ୍ଡିଆ ଖୁଣ୍ଡି। ଇଡି ଲଗେଇଦେବେ ତା ଘରେ, ଯେଉଁ ନୋଟ୍ ଥୁଆ ହେଇଛି ତା ଉପରେ ସିଧା ଜେଲକୁ ଯିବେ, ବଙ୍କା ଫଙ୍କା ନାହିଁ। ଏତିକି ନୋଟ ତା ଭିତରେ ରହିଛି 2024 ନିର୍ବାଚନ ପାଇଁ। ତେଣୁ ସେ କୁଣ୍ଢେଇବାକୁ ବାଧ୍ୟ, ଇଏ ତାକୁ କୁଣ୍ଢେଇବାକୁ ବାଧ୍ୟ। କିଛି କି କମିଟି, ଶାହାଟା ନିଜେ ଗୋଟେ କ୍ରିମିନାଲ, ସେ କ'ଣ କରିବ? ହେ କାହାର? ସେ ପରା ନିଜେ ଦଙ୍ଗା କେସ୍ରେ ଜେଲରେ ଥିଲା 11 ମାସ। ଗଭର୍ଣ୍ଣମେଣ୍ଟରେ ରହିଗଲେ ବୋଲି, ପାୱାର ଆସିଗଲା ବୋଲି ନରେନ୍ଦ୍ର ମୋଦି ଆଉ ସେ ଧରାଧରି କରିକି ଜଜମାନଙ୍କୁ ଧରି ଖସି ଯାଇଛନ୍ତି। କିଏ ଏଠେଇ ଖସିଯିବେ? ଉପରେ ଯେଉଁ ନିକିତିରେ ଓଜନ ହେଉଛି ଧର୍ମ, ଆଙ୍କୁ ସଫା କରିଦେବ। 2024ରେ ମୋଦି ଖୋଜିଲେ ମିଳିବନି କି ଶାହାକୁ ଖୋଜିଲେ ମିଳିବନି। କିଛି କିଛି କ୍ରିମିନାଲଟେ ତା ସିଏ ଆସିଲେ କ'ଣ କରିବ? ଗୋଟେ କ୍ରିମିନାଲ ଗୁଡ଼ା ଡିଆଁ ଡିଁ କରିବେ ଖାଲି, ଭଲ ଲୋକ କେହି ବାହାରିବେନି। ଯେତିକି ସେ କରପସନ୍ କଲେଣି, ଯେତିକି ଏରୋଡ୍ରମ୍ ବିକ୍ରି କଲେଣି, ଯେତିକି ବନ୍ଦର ବିକ୍ରି କଲେଣି, ଡିଜେଲ ପେଟ୍ରୋଲ ଗ୍ୟାସରେ ଯେତିକି ପଇସା ଖାଇଲେଣି, ତାଙ୍କର ଆଉ ସ୍ଥାନ ନାହିଁ। କଂଗ୍ରେସ କମିଂ। କିଛି କିଛି କଂଗ୍ରେସ ବଢ଼ି ଚାଲିଛି। ଏଭ୍ରି ଡେ କଂଗ୍ରେସ ବଢ଼ିଛି ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ସାରା ଇଣ୍ଡିଆରେ, ଓଡ଼ିଶାରେ। ଏବଂ ଆପଣମାନେ ଶୁଣିଲେ ଖୁସି ହେବେ, ଆଜିଠୁ ଭୁବନେଶ୍ୱର ଫୁଟବଲ ଲିଗ୍ ଆରମ୍ଭ ହେଉଛି। ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ମୁଁ। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଆଜି ୟୁନିଟ୍ 1 ଫିଲ୍ଡରେ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଆଜି ଆରମ୍ଭ ହେଉଛି। ଆଗ ଜୁନିୟର ଆଜି ଆରମ୍ଭ ହେବ 3:30ରେ ୟୁନିଟ୍ 1 ଖେଳ ପଡ଼ିଆରେ ଏବଂ ୟା ପରେ ସିନିୟର ଆରମ୍ଭ ହେବ। ଭୁବନେଶ୍ୱର ପିଲା କ୍ରିକେଟ ପ୍ରେମୀ ଆଉ ଫୁଟବଲ ପ୍ରେମୀ। ତେଣୁ କ୍ରିକେଟଟା ଆମ ରେଗୁଲାର ଚାଲିଛି ଆଥଲେଟିକ୍ ଆସୋସିଏସନ୍ ତରଫରୁ। ଫୁଟବଲଟା 3 ବର୍ଷ ହେଲା ବନ୍ଦ ହେଇଥିଲା। ଆଜିଠୁ ୟୁନିଟ୍ 1 ଖେଳ ପଡ଼ିଆରେ ଆରମ୍ଭ ହେବ। ଆପଣମାନେ ଆସନ୍ତୁ, ଜନସାଧାରଣ ଆସନ୍ତୁ, ପିଲାମାନେ ଆସନ୍ତୁ, ଖେଳୁଆଡ଼ ହେଇ ବାହାରନ୍ତୁ, ରାଜ୍ୟରେ ଏବଂ ଦେଶରେ ଭଲ ଫୁଟବଲ ପ୍ଲେୟାର ହେଇ ବାହାରନ୍ତୁ, ଏଇଆ ଆମର କାମନା। ତେଣୁ ଡିଫରେନ୍ସ କିଛି ନାହିଁ, ତାଙ୍କ ଭିତରେ ଏକତା ରହିଛି, ଘନିଷ୍ଠତା ରହିଛି। ଶାହା ଆଇଲେ ତା ଘରେ ଆଜି ପଖାଳ ଖାଇବ ନା କ'ଣ କିଏ ଜାଣି, ମୁଁ ଜାଣିପାରୁନି। ଆଳୁ ଭର୍ତ୍ତା ପଖାଳ କ'ଣ ତା ଘରେ ତିଆରି ହେଉଥିଲା କିଏ କହୁଛି, ଫେର କହୁଛି କ'ଣ ଖାଇବନି, ଫେର କହୁଛି କିଏ ଖାଇବ। ସେ ଖାଇଲେ ଖାଇବ, ନ ଖାଇଲେ ନାହିଁ, କିଏ ପଚାରୁଛି? ଆମେ କାହିଁ ଡାକିବୁ ଗୋଟା କ୍ରିମିନାଲଟାକୁ? ହେଲା ଗୋଟା ମର୍ଡ଼ରଟେ।
ଖାଲି କେବଳ ଭାରତବର୍ଷର ପାୱାରରେ ଅଛନ୍ତି ବୋଲି ନରେନ୍ଦ୍ର ମୋଦି ସେ ଖସି ଯାଇଛନ୍ତି, କିନ୍ତୁ ଧର୍ମ କେବେ ଛାଡ଼ିବନି। ଆମର ସବୁ ସରିଛି, କି କଥା ହେ? ଆମର କମିଟି ସରିଛି, ୱାର୍କିଂ କମିଟି ସରିଛି, ଇଏ କମିଟି ସରିଛି, ଜିଲ୍ଲା କମିଟି ସରିଛି। ଆପଣ ପରଦିନ ଆସିବେ, ଆପଣମାନଙ୍କୁ ନିମନ୍ତ୍ରଣ ହେଲା। କଂଗ୍ରେସ ଅଫିସ, ଖୋର୍ଦ୍ଧା ଜିଲ୍ଲା କମିଟି ମିଟିଂ ୱିଥ୍ ଇଟିଂ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଲଞ୍ଚଟା କରିବେ ଆମ ସାଥିରେ, ଆନନ୍ଦରେ କରିବେ। କଂଗ୍ରେସ କମିଂ ସବୁ ବାହାରି ଯାଇଛି ଆମର, 100 ଜଣଙ୍କର ବାହାରିଗଲାଣି। ଆମେ ଯାଇ ଏରିଆ ବୁଲୁଛୁ। ମୁଁ ଏଇନା ବୁଲି ବୁଲି ଆଉଛି ଜଟଣୀ। କ'ଣ ପାଇଁ? କ'ଣ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ ଠିଆ ହେବା ପାଇଁ? ମୁଁ ତ ଠିଆ ହେବିନି, ମୋ ପୁଅ ଠିଆ ହେବା ପାଇଁ ରେଡ଼ି।